ଜୟ ଜଗନ୍ନାଥ। Good morning friends. ଆଉ ଆଜି 5-6 ଦିନ ପରେ ମୁଁ ବିଲକୁ ଆସିଛି, ପ୍ରାୟ 6-7 ଦିନ ପରେ। ବର୍ତ୍ତମାନ ବିଲର ଅବସ୍ଥାକୁ ଦେଖିବି କେମିତି ହେଇଛି ବିଲ, କ'ଣ ପୋଜିସନ୍। 5 ଦେଖ। ଟିକେ ଲଗାମ ଦେ। ତୁ ଯାହା କହିବୁ ଫେସବୁକରେ ଲୋକ ଶୁଣିବେ, ତୁ କହିବେ କେତେ ମାନେ ଦାୟିତ୍ୱ।
ଏରା ପଠାଣ ଧାନ, ଏଇରେ ବାଳ ପଠାଣ ଧାନ କରିକି ଫାଡ଼ିଆ କରୁଛି।
କୁଡ଼ା ଆମର ଯୋଉ ଖଳି ଖାଇଥିଲା।
ଏ କଣ୍ଟା କୋଉଟା?
ଏଇ କଣଟା ଟିକେ ନାକୁ କମି।
ଏଇନେ ପଇଗଲେ ବେକେ ହବ।
ହଉଛି ତ ପୁଣି ଆଉ ପୁଣି ଏଇଠି ତମେ ଦେଖୁନ, ଏଇଠି ମୁଁ ପଇଲେ ଏଇଠି ମତେ କେତେ ଛାତି ହଉଛି, ଫାଲତୁ ବୋଲେ କେତେ ହବ?
ଆଜି ପାଣି ଆଉ ନାହିଁ।
ଆଉ କେତେ ହବ?
ପାଣି ପାଇଁ ବାଟ।
ପାଣି ନାହିଁ, ନାଇଁ, ପାଣି କଟା ହେଇଛି ସବୁ, ଗୋହି ହାଣା ହେଇଛି।
ଆଉ କିଛି ପାଣି ଦରକାର ନାହିଁ, ସବୁ ଖୋଲି ଦିଅ, ପୁରା ମେଲା କରିଦିଅ ସବୁ।
ହାରା କଥା କରିଥିଲା, ମୁଇଁ ହେରା କାଟି ଦେଇଛି ପାଣି। ଆରା ପାଣି କିରା ହବ, ଏ ଜାଲ ବୋଝ ମାଛ ନାହିଁ।
ଚା ଆମେ ଏପଟୁ ଯିବା। ଆଚ୍ଛା।
ଗଲେ କ'ଣ କରିବ?
ଏଇଠୁ ଟିକେ ଆଇବା ଠାକୁରଙ୍କ ପଟୁ। ଏ କୋଉ ଠାକୁର? ଏ ଦେଖିଲୁ, ଏମିତି କହନି ମାନ୍ତି। ମୁଁ ଚଗଲା ମୁଁ ତ କହିକି କ'ଣ ହେଇଛନ୍ତି ଜାଣିଛୁ? ଏ ଚଗଲା ମୁଁ କ'ଣ ହେଲା କିରା ଭାବାଇ? ଚଗଲା ମୁଁ କ'ଣ ହେଲା କହିଦେ ଟିକେ।
କ'ଣ କହିବ? ହଁ, ମୁଁ କହିଲି କୋଉ ଠାକୁର ଅଛନ୍ତି, ତୁ କରିବା ବାଳଟା ବୁଝିବୁ, ତୁ କହିବୁ। ହଁ, ସେ କହିଲା ବଳାନ ଠାକୁର।
ଆଉ ଇଏ ଯୋଉ ତମ ଧାନ କେଣ୍ଡାଟେ ଯୋଉ ଇଏ ନେଲା, ସେଇ ଲୋକଟା ନା କ'ଣ? ଗୁବୁରି କ'ଣ ହେଇଥିଲା?
ଆମେ ଧାନ ଛିଡ଼େଇକିନା ଆମ ଅବସ୍ଥା ଆମେ ନିଜେ ନିଜେ ଭୋଗିଛୁ, ତୁ କହିବୁ ବାଳ, ଆମେ ନିଜେ ନିଜେ ଭୋଗିଛୁ।
ହଁ।
ଠାକୁର କୋଉଠି ଯାଇକି ଅଛନ୍ତି?
ଭାବାଇ, ତୁ ଏଇଟା କହିଥିଲୁ ଟିକେ ସଫା କରିଦେବା ପାଇଁ, ଏଇଟାକୁ ହାଣିବା ପାଇଁ।
ଏଇଟା ଆକ୍ଚୁଆଲି ଏତିକି ଯୋଉଟା ଠିଆ ହେଇଛେ, ଏ ଟିଉରେ ଦାଡ଼ରେ କାଟିଦେବା କଥା।
କାଟି କାଟିକିନା ଗୋଟେ ଦେଇଛି, ପୁଣି ଘାସ ଘୁସି କାଟିକିନା ହେଗୁଡ଼ା ଟାଙ୍ଗି କରିଦେଇଛି।
ଦାରେ କାଟିଦେବା କଥା।
ସେ କିରା କଥା କହିବା।
କେଣ୍ଡା ଠିକ ପଡ଼ିଛି, ପୁରା ଲମ୍ବା ଲମ୍ବା।
ଆଉ କେତେ?
ଚାଖେଣ୍ଡା ଲେଖା ପଡ଼ିଛି, ଆଉ ବାଲଟା ପଡ଼ିଥିଲା।
ଆଉ କେମିତି ମାରିଦେବ?
ଏଠି ପାଣି ମାହାନ୍ତି ଯାଉଛି ଏଠୁ।
ପାଣି ଯାଉଛି।
ତ ସବୁ ଯାକ ପାଣି ଘିଇଁ ଘିଇଁ ଯାଉଛି, ଆଉ କେତେ ଯିବ?
ପାଣି ହାଡ଼ୁ ବନ୍ଦ ହେଲେ ଆଡ଼ୁ ବନ୍ଦ ହେବ, ଆଡ଼ୁ ପାଣିଟା ଆଇଲେ ପୁଣି।
ଏଇ ୟାର, ଏଇ ଯୋଉ ୟାର ମନ ମିଶ୍ରର, ଏଇ ଯୋଉ ଆମ ଏଇ ସୁରେଶ ଭାଇନାର ଜାଗାଟା ଦେଖିଦେଲୁ ଟିକେ।
ଏକ ନାହିଁ, ଆଡ଼େ ଯାଇ।
ନାଇଁ, ଏଇ ଯୋଉ ନର୍ସ ଭାଇନାର।
ଏଠାନ ସବୁ ବର୍ଷ ନାହିଁ।
ଏଇଟା କୋଉଟା?
ଆଉ ମୋ ୟାଙ୍କର ମନ ଭାଇନାର ଅଛି ନାଇଁ?
ମନ ଭାଇନା
ଏଇଟା।
ଏଇଟା କିଏ ଧରିଛି?
ଦୁର୍ବଳ କିଛି ମାନେ ଦାୟିତ୍ୱ ନାହିଁ, ତେବେ ବି ହେଇଛି ଧାନ।
ଅତୁଳ ମହାନ୍ତି ଧରିଛି ଯେ କିଛି ନାହିଁ ଘାସ।
ଅତୁଲ ମହାନ୍ତି ଧରିଛି ହେରା।
ଅତୁଲ୍ୟ ମହାନ୍ତିର ସେ ଧର।
ନୁଙ୍ଗୁରୁ।
ନୁଙ୍ଗୁରୁ।
ନୁଙ୍ଗୁରୁ ହେଲେ ତା ଉପରଟା ସିଙ୍ଗୁଆ ଧରିଛି, ମୁଁ ଧରିଛି ଯେ ପୁଆଳ ଭାଗ କଲା ତମ ମାମୁଁ ନାଗି ଉପରେ ସେ ଧରିଛି ସିଙ୍ଗୁଆ।
ମାମୁଁ ନାହିଁ, ମୋ ଭାଇ।
ମୋ ଭାଇ ନାଗି।
ଅପା ପୁଅ ଭାଇ।
ତମ ଅପା ପୁଅ ଭାଇ ଯେ ତାକୁ।
ସେ ଆମ ଘରରୁ ସବୁଠୁ ବଡ଼ ଝିଅ।
ଏ ହଁ, ତମ ଅପା କି?
ହୁଁ।
ଧାନ ଆଉ ଟିକେ ଇଏ ନାଇଁ, ଧାନଟା ଇଏ ଏ ପ୍ରମୋଦ, ଧାନଟା ଟିକେ ଫର୍ଚା ନାହିଁ, ମାଡ଼ି କାହିଁ ଦେଲା?
ଆଉ କେହି ମାଡ଼ି ଦେବ ତମକୁ?
ନାଇଁ, ମାଡ଼ି ଆଉ ମାନେ ଯୋଉ
ପାଣି
ଦବନି ନାଇଁ?
ମାଢ଼ି ଦବ କୋଉଠି?
ଏଇ ଧାନଟା କି ଧାନ ଦେଖିଲ?
ହୁଁ।
ଏଇ ଧାନଟା କିରା ଶାଳ ଲାଗି ନିଶା ଦେ ନିଶା ମାରିକି ଫିସା 10 ଦିନ ଠିଆ ହେଇକି ସନ୍ତ ମାଳ କରି ତା ବାଡ଼ା ଖାଇକି ସେଇଥିରେ ଦେଇକି ମୁଁ କହିଲି ତିନି ତିନି ଯୋଡ଼ା ଆଣିଦେ ବାଦ ଦେବୁ, ଏଟା ସନ୍ତ କରିଛି। ଶାରଳା ଧାନ।
ଏଲା କି ଧାନ?
ନିଶା କି ଶାରଳା ଗୋଟେ କହୁଛି। ଏ ଧାନ ବାହାରିଲା ଖଣୁ ପାଚିବ। ଏ କାଲା କରିଦେଲା, ଏ ଯୋଉ ସୁଧା ପୁଅ କାଲା।
ସାରଳା ଏରା ପଶ୍ଚିମାଳକୁ ଠିକ।
ଦେଖନ୍ତୁ, ଧାନ ପାଚିଲାନି।
ନା ରେ?
ହୁଁ।
ଏଇ ଏଇଟା ପଶ୍ଚିମାଳକୁ ଠିକ, ମାଲି ପଶିବାକୁ।
ହୁଁ।
ଏଟା ବି କୋଉ ପାଣି ଧାର କି? ଏଟା ପାଣି ଧାର ନୁହେଁ ଏଟା।
ଏଟା ହାଇବ୍ରିଡଟା।
ପୁଠି ଅଛି, ପାଣି ନାହିଁ।
ନାହିଁ।
ଏଇ।
ପାଣି କୋଠରେ ମାଡ଼ିକି ଆସି ଯାଉଛି।
ମାଡ଼ି ଏଇ ତ ଧରେଇବ।
ଏ ଶୁଣ ମ ବାବୁ ଭାଇ, ଏଇଟା ଇଏ ଯୋଉ ହାଇବ୍ରିଡଟା କି? ହାଇବ୍ରିଡଟା କି?
ନାଇଁ ନାଇଁ।
ଇଏ ଜାଣିଲା ରିସର୍ଚ୍ଚଟା।
କିନ୍ତୁ ଯାହା ହେଲେ ଆମର ଯୋଉ ହଜାରେ କଳା ଚମ୍ପା ଧାନ, ଏଇଟା ହଉଛି ଧାନ।
ଏଇଟା ବେଶୀ ନାହିଁ।
ମଞ୍ଜି ମୁଠା ଭଳିଆ ଏଇ ଦିଟା ଧାନ।
ଏଇ 100 ଟଙ୍କିଆ ଘାସ ଧରିକିନା ଆଇଲା ହେଇଛି ଗୋଟା ଦେଖନ୍ତୁ।
ଏଇରା ଚାଉଳେଇଲାନି, ମଥା ନଇଲାନି, ପୁରା ଦେଖ ମଥା ନଇଲାନି।
ଏଇଟା ବର୍ଷା ଛାଡ଼ିଗଲେ କିଛି ହବନି ଧାନ।
ବର୍ଷା ଛାଡ଼ିଲେ ଅଧିକ ବଢିଆ ହବ।
ସେଇଟା ତ କହୁଛି, ଆଉ ବର୍ଷା ହେଲେ ତ ଫୁଲ ଦୁଇ ହେଇଯିବ।
ଫୁଲ ଦୁଇ ହେଇଯିବ।
ଧାନ ଦେଖିବ ଫୁଲଟା ଭାସି।
ଏ ଫୁଲ ଲାଗିଛି କି ନାହିଁ, ଏଟା ଖସି ପଡ଼ିଲା ମାନେ ହେରା ଆଉ ଚାଉଳିଆ ହବନି, ଓଜନ ଆଇବନି।
ତଥାପି ଫୁଲ ଭାସି ଯାଉଛି ବୋଧେ ଫୁଲଟା ଦେଖିବ।
ଏଇ ତ ଭାସିଗଲେ ସଲା ଆଉ।
ପବନକୁ ପୁଣି ଆଉ କିରା କରିବା।
ଫୁଲ ଯଦି ପବନ ବର୍ଷାକୁ ଯଦି ତା ମନକୁ ଛିଡ଼ିଲା ତାହେଲେ ଭଲ, ଯଦି ଆପେ ଆପେ ପ୍ରେସର ଛିଡ଼ିଲା ସଲା।
ଟିକେ ହବ ବୋଲି ଆଶା। ଏତିକି ବା ଆଶା ନଥିଲା ଯେ ଏଇଟା ହବ ବୋଲି, ବଢ଼ିବ ବୋଲି ଧାନ। ଏଟା ମୁଁ ଏମିତି କହୁଥିଲି।
ମୋର ଧାନ କିନ୍ତୁ ହେଇଥିଲା ଯେ ପଛରୁ ହେଇକିନି।
ଯୋଉ ର କ'ଣ କମ ଟାଇମ୍ ଟେକିଂରେ କ'ଣ ମୁଁ ପକେଇନି? ମୁଁ ଏଥିରେ ସାର କ'ଣ ସେ ସିନା ପକେଇଲାନି, ଆଉ କ'ଣ କରିବ?
ଆମର ହେଇଛି କଣ ମାନେ ଆମର ଠିକ ଟାଇମରେ ସବୁ ହେଇଛି ତ।
କିନ୍ତୁ ମହାନ୍ତି, ରୁଆ ରୁଇ ପାଇଁ ଯେତେ ସ୍ପିଡ଼ କରାହେଇଛି, ଏଇଟା କୌଣସି ବେଳେ ନାହିଁ। ଧାନ ବଛା ରୁଆ ସବୁ କିଛି ସାର ଠିକ୍, କିନ୍ତୁ ଆଉ ଟିକେ ଦରକାର ଥିଲା। କ'ଣ କହିଲୁ, ବାଇଜିନ୍ ଏ ପଟାସ ଟିକେ ଦରକାର ଥିଲା, ପଟାସକୁ ୟୁରିଆ ଟିକେ। ଧାନଟା
ମୋ ବାଡ଼ି କାନ୍ଥଟା କୋଉଦିନ ହବନି, ହେଟା କେମିତି ହେଇଛି?
ଏଇଥିରେ ଦେଖେ ଫୁଲ।
ସେଟା ଫୁଲଟା ତ ଯୋଉଟା ଭାଜିକି ତୋଳି ଆଣିବନି ଦେଖିଲା। ସେଗୁଡ଼ା ପବନକୁ ଉଡ଼େଇକି ଫୁଲଟା ଭାସିଗଲେ।
ମହାନ୍ତି, ଦେଖେ ଫୁଲ।
ଫୁଲ କହିଲେ ହବ।
ଏଇ କରେ ଦେଖ ଫୁଲ, ହେକରେ କଣ ଫୁଲ?
ଫୁଲ ଏକରେ ବାହାରୁଛି, ଏକରେ ବାହାରୁଛି।
ଏଇ କରେ ସବୁ ଜାମ ହଉଛି।
ସାର, ଖାଲି ସାର ମାରିବ ଏଇ ତ।
ଗୋଟେ ଜୁରଡାକର ପାଣି ଯାଉଛି।
ଆଉ ଆହୁରି ବାଲି ବର୍ଷା।
ମହାନ୍ତି, ଦେଖେ ଏଇଟା କେମିତି କଳା ଚମ୍ପା ବନା ବନା ଧାନଟା କେମିତି ଉଠିଛି।
ଖାଲି ସାର, ଏଇ ସାର ମାରିଦେଲା, ଫାର ଛୁଲି ହେଇଗଲା ଫାର।
ଓ ନା।
ଏଟା ତ ହେଇଛି, ମୁଁ ଜାଣିନି।
ଦି ଖଣ୍ଡି ବାହାରିବ ଧାନ ଏଥିରେ।
ଦି ଖଣ୍ଡି ବାହାରୁ, ଚାରି ଖଣ୍ଡି ବାହାରିଲେ ଆମେ କିରା କରିବା? ଯାହା ଭାଗରେ ଥିବ ସେ ନେବ ନା ଆମେ ନେବୁ?
ତୁ ନେବୁନି?
ମୁଁ ଯାହା ତାର ଛୁଇଁ ଦିଆ।
ତା କାହାର କି?
ଏ କାହା ନାହିଁ, ସରକାର।
ଆଉ ସରକାର ପୁଣି ଛୁଇଁବୁ କ'ଣ କହୁଛୁ?
ଏଇଟା ସବୁ ପଡ଼ିଗଲା କି ନାହିଁ ଏଇଟା ଭାଇ?
ହେ ଟାଙ୍କିରେ ପାଣି ଆଉଛି, ସେ ଟାଙ୍କିରେ ପାଣି ଆଉଛି ନା ଇଆଡ଼େ ଯାଉଛି?